କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲାକୁ ନେଇ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗୋଟେ ପଟେ ଜଣେ ସମାଧାନ ଚାହୁଁଥିବା ବେଳେ ଅନ୍ୟପଟେ କିନ୍ତୁ ଛିଡୁନାହିଁ ବିବାଦ। ସେପଟେ ଅନୁଭବଙ୍କ ବିବାହ ଫଟୋ ଭାଇରାଲ ହେବା ପରେ ସାରା ଓଡ଼ିଶାରେ ଏହି ଫଟୋ ବା ଅନୁଭବ ମହାନ୍ତିଙ୍କ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କିଏ କହୁଥିଲେ ଅନୁଭବ ଜାଣି ଜାଣି ଏହା କଲେ, କିଏ କହୁଥିଲେ ଏହା ଅନୁଭବଙ୍କ ଚଳଚ୍ଚିତ୍ରର ଏକ ଫଟୋ ହୋଇଥିବା ବେଳେ ତାକୁ ଲୋକେ ଭୁଲ ଭାବିନେଲେ। ତେବେ ଏତେ ସବୁ ଭିତରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ କ୍ଲବରେ ଏକ ପୋଷ୍ଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ଯେଉଁଥିରେ ଲେଖା ହୋଇଛି କି କେତେ ଆଉ ମତେ କଷ୍ଟ ଦେବ, କେତେ ଆଉ ମତେ ବଦନାମ କରିବାକୁ ଚକ୍ରାନ୍ତ କରିବ? ମୁଁ ଜଣେ ନାରୀ, ମୋର ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ତେଣୁ ମୋ ପଛରେ 2 ବର୍ଷ ହେଲାଣି ଯେଉଁଭଳି ଚକ୍ରାନ୍ତ କରାଯାଉଛି, ତାହା ମତେ ଓ ମୋ ପରିବାରକୁ ବହୁତ କଷ୍ଟ ଦେଉଛି। ସେପଟେ ଏହି ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ଆଜି ବର୍ଷା କୋର୍ଟରେ ହାଜର ହୋଇଥିବା ସୂଚନା ମିଳିଛି। କୋର୍ଟରେ ହାଜର ହେବା ପରେ ବର୍ଷାଙ୍କୁ ଆଜି ଜେରା କରାଯାଇଥିଲା। ତେବେ ଆଗକୁ ଏହି ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ତାହା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, News at Glance.